ଧୀରେ ଧୀରେ ପରଦା ଉଠିବାକୁ ଲାଗୁଛି ଚିଟ୍ଫଣ୍ଡ ଦୁର୍ନୀତିରୁ। ବାହାରକୁ ଆସୁଛି ପଲିଟିକାଲ ପାର୍ଟିଜର ବହୁ ବଡ଼ ବଡ଼ ହସ୍ତିଙ୍କ ନାଁ। ସିବିଆଇର ତନାଘନା ଖୋଳତାଡ଼ ଫଳସ୍ୱରୂପ ଏହି ଆଗଧାଡ଼ିର ବରିଷ୍ଠ ବ୍ୟକ୍ତିଙ୍କ ଚିଟ୍ଫଣ୍ଡ ଦୁର୍ନୀତିରେ ସାମିଲ ଥିବା ଘଟଣା। କିଛି ଦିନ ତଳେ ସିବିଆଇ ବିଧାୟକ ଶ୍ରୀ ପ୍ରଭାତ ତ୍ରିପାଠୀଙ୍କୁ ଗିରଫ କରି 14 ଦିନ ପାଇଁ ରିମାଣ୍ଡରେ ଆଣି ରଖିଛି। ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ବାରମ୍ବାର ହେଉଥିବା ବେଳେ ଶ୍ରୀ ତ୍ରିପାଠୀ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି ଡକ୍ଟର RSN ମୂର୍ତ୍ତି କହିଛନ୍ତି।
Prabhat Tripathi is stable, normal, everything is all right.
What he is speaking, his lawyer is speaking, he needs special
No, everything all right, please. One serious patient is there in the hospital.
ସେପଟେ ଦୁଇ ଦୁଇ ଥର ବିଜେଡି ଦଳ ତଥା ସାଂସଦ ଶ୍ରୀ ରାମଚନ୍ଦ୍ର ହାଁସଦାଙ୍କୁ ସିବିଆଇ ଜେରା କରିଥିଲା। ଆଜି ପୁନର୍ବାର ତୃତୀୟ ଥର ପାଇଁ ଶ୍ରୀ ହାଁସଦାଙ୍କୁ ଜେରା କରିଛି ସିବିଆଇ। ରାମଚନ୍ଦ୍ର ହାଁସଦାଙ୍କ ସମେତ ବିଜେଡି ଦଳର ପୂର୍ବତନ ବିଧାୟକ ଶ୍ରୀ ସୁବର୍ଣ୍ଣ ନାୟକ ଏବଂ ବିଜେପି ଦଳର ନେତା ରିତେଶ ବଗର୍ତ୍ତିଙ୍କୁ ଜେରା କରିଛି ସିବିଆଇ। ସାଂସଦ ଶ୍ରୀ ରାମଚନ୍ଦ୍ର ହାଁସଦାଙ୍କ ଠାରୁ ମିଳୁଥିବା 28 ଲକ୍ଷ ଟଙ୍କା ତାଙ୍କ ଦଳ ଏବଂ କର୍ମୀଙ୍କର ବୋଲି ସିବିଆଇକୁ ପ୍ରକାଶ କରିଥିଲେ ଶ୍ରୀ ହାଁସଦା। ତେବେ ସିବିଆଇ ପରବର୍ତ୍ତୀ ଇନଭେଷ୍ଟିଗେସନରୁ କ'ଣ ବାହାରୁଛି ଏବଂ ଆଉ କେତେ ବଡ଼ ବଡ଼ ହସ୍ତି ସିବିଆଇ ଇନଭେଷ୍ଟିଗେସନର ଶିକାର ହେଉଛନ୍ତି, ତାହା ରହିଛି ଅପେକ୍ଷାର ବିଷୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।